ଏଇ ରୂପା ଦେଖନା ଆସିଲୁ, ଏଇ ଚେନ୍ ଆଉ ଏଇ ଲକେଟଟା ଆଜି ଆସିଲା, ଆଉ ଏଇ କଢ଼ାଟା, ଆଉ ବାସ୍ ଏତିକି ଜିନିଷ ତ ଆସିଲା। ପୁଣି ଜିନିଷ ବି ଗଲା, ଆମର ହଜିଗଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ସାଗରିକା ଓଡ଼ିଆ ବ୍ଲଗ୍ ମୁଁ ଆପଣମାନଙ୍କୁ ବହୁତ ସକାଳୁ ଉଠି ଗାଧେଇ ପାଧେଇ ଠାକୁର ପୂଜା, ରୋଷେଇବାସ ସବୁ ସାରିଦେଇଛି। ରୋଷେଇବାସ ରୁଟି କରିଦେଇଛି ଆଉ କ୍ଷୀର ଆଉ ଅମୃତଭଣ୍ଡା ସନ୍ତୁଳା କରିଦେଇଛି, ଖାଲି ଅମୃତଭଣ୍ଡାରେ। ଆଉ ପୁଅକୁ ବି ଗାଧେଇ ପାଧେଇ ଖୁଆଇ ସାରିଲେଣି, ସେ ପାଠ ପଢ଼ୁଛି। ଆଉ ମୁଁ ବି ଯାଉଛି ଟିକେ ଆଜି ବିରି ଡାଲି, ବୋଉ କହିଲେ ବିରି ଡାଲି ହେବ, ସେଥିପାଇଁ ବିରି ଡାଲି ବସେଇ ଦେଇକି ମୁଁ ଯାଇକି ମୁଁ ବି ଟିକେ ପଢ଼ାପଢ଼ି କରିବି। ଆଉ ଏକ୍ଜାମ୍ ବି ପାଖେଇ ଆସିଲାଣି, ସେଥିପାଇଁ ମୁଁ ବି ଯାଉଛି। ଆଉ ଆପଣମାନଙ୍କୁ ଦେଖେଇବି ଆଜି ଦିନଟା ଆଗକୁ କେମିତି ଯାଉଛି, ଚାଲନ୍ତୁ ଦେଖିନେବା।
ହେଇଛି ନା ଠିକ?
ଲକେଟ୍ କାଇଁ ଆଣୁଥିଲ? ଘଣ୍ଟି ଭଳିଆ ଘଣ୍ଟ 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 ହେଉଛି। ଏଟା ପୁଅ ଖାଲି ଚେନ୍ଟା ପକେଇଥାନ୍ତା, ଘଣ୍ଟ ଘଣ୍ଟ ହେଉଛି। ସୁନା।
ମୁଁ କହୁଥିଲି ଗୋଟେ ଅଲଗା ଲକେଟ୍ ଆଣି ବୋଲି, ସେ ଢଙ୍ଗ ଢଙ୍ଗ ହେଇନଥାନ୍ତା। ଇଏ କହିଲେ।
ଆଜିର ଲଞ୍ଚରେ ହେଇଯାଇଛି ଭାତ, ଡାଲି ଆଉ ଛୁନଛୁନିଆ ଶାଗ। ଏଇ ବାହାରେ ହେଇଥିଲା, ବର୍ଷା ହେଇକି ହେଇଥିଲା, ତ ବାପା ବୋଉ ତୋଳିକି ଆଣିଥିଲେ ଶାଗ ଭଜା। ଆଉ ଆଳୁ ଟମାଟୋକୁ ମୁଁ ପୋଡ଼ିକି ପିଆଜ ଦେଇ ଚକଟି ଦେଇଛି, ଆଉ ଆଚାର ଆଉ କଲରା ଆଳୁ ଭଜା। ଚାଲନ୍ତୁ ଖାଇ ନେବା। ଆକ୍ଚୁଆଲି ଆଜି ମନ ଭାରି ସମସ୍ତଙ୍କର ଘରେ ଦୁଃଖ ହେଇଗଲା। ସକାଳେ ଯାଇଥିଲେ ବାପା ହାରିକା ପୁଅର ଗୋଟେ ଚେନ୍ ଆଣିବାକୁ, ରୂପା ଚେନ୍ କିଣିବାକୁ। ଆଉ ଚେନ୍ କିଣିକି ଆଣି ସାରିଲା ପରେ ଆସି ବାପା ଯାଇଥିଲେ ହାଟ କରିବାକୁ, ପରିବା କିଣିକି ଆଣିଲେ। ଆଣିକି ଆସିଲା ବେଳକୁ ମୋବାଇଲ କେଉଁଠି ହଜିଯାଇଛି, ମାନେ କେଉଁଠି ଗଳି ପଡ଼ିଛି କି କିଏ ପକେଟରୁ ନେଇଯାଇଛି। ଆଉ ସାର୍ଟର ଉପର ପକେଟରେ ରଖନ୍ତି, କିଏ ନେଇଯାଇଛି, କ'ଣ କରିଛି, ମୋବାଇଲ ହଜିଯାଇଛି। ଆଉ ବାପା ଘରକୁ ଆସିକି ଖୋଜିଲେ, ଖୋଜିଲା ବେଳକୁ ଆଉ ପାଇଲେନି। ଆଉ ମୁଁ କଲ୍ କଲା ବେଳକୁ ଫୋନ୍ ସୁଇଚ୍ ଅଫ୍। ସେଥିପାଇଁ ସମସ୍ତଙ୍କର ମନ ଦୁଃଖ, କାହିଁକିନା ରିସେଣ୍ଟ 2 ମାସ ତଳେ ହିଁ ମୋବାଇଲ ନୂଆ ଆସିଥିଲା। ଆଉ ମୁଁ ତ ନ୍ୟୁ ମୋବାଇଲ ଯେବେ ଆଣିଥିଲି ଆପଣମାନଙ୍କୁ କହିଥିଲି। ଆଉ ମୋର ଠିକ୍ କିଛି ଦିନ ପୂର୍ବରୁ, 15 ଦିନ ଖଣ୍ଡେ ପୂର୍ବରୁ ବାପାଙ୍କର ବି ଆସିଥିଲା ନୂଆ ଫୋନ୍, ଆଉ ଫୋନ୍ଟା ହଜିଗଲା, ବହୁତ ଦୁଃଖ ଲାଗୁଛି। ଆଉ ଦେଖିବା କ'ଣ ହେଉଛି, ମିଳିବ ତ ନାହିଁ, ବହୁତ ଆଶା କମ୍, କାହିଁକିନା ମୋବାଇଲ ଯିଏ ସେଇଭଳିଆ ଭଲ ଲୋକ ହେଇଥାନ୍ତେ ତ ମୋବାଇଲ ଅନ୍ କରି ରଖିଥାନ୍ତେ, ଆମେ ଯାହାକି ସେ ଦେବା ପାଇଁ ଇଚ୍ଛା ଥିଲେ। କିନ୍ତୁ ସେ ମୋବାଇଲ ସୁଇଚ୍ ଅଫ୍ କରିଦେଇଛି, ମାନେ ସେ ତାର ଦେବାର ଇଣ୍ଟେନସନ୍ ନାହିଁ। ଦେଖିବା ଯଦି କିଛି ହେଇପାରେ, ନହେଲେ ନୂଆ ମୋବାଇଲ କିଣା ହେବ। ସେଥିପାଇଁ ଘରେ ସମସ୍ତଙ୍କ ମନ ଦୁଃଖ ହେଇଯାଇଛି ଆଜି। ଆଉ ହଉ ଚାଲନ୍ତୁ, ସମସ୍ତେ ଖାଇ ପିଇ ସାରିଲେଣି, ଖାଇକି ସମସ୍ତେ ରେଷ୍ଟ ନେଉଛନ୍ତି। ଆଉ ପୁଅ ବି ଶୋଇପଡ଼ିଲାଣି। ଆମେ ଯାଉଛୁ ଖାଇବୁ, ତାଙ୍କର ମୋର। ସମସ୍ତେ ଖାଇସାରିଲେଣି, ଚାଲନ୍ତୁ ଖାଇନେବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟାରେ ମୁଁ ଯାଇ ଇପି ବନେଇଦେଲି ପୁଅ ପାଇଁ, ପୁଅ ଇପି ଖାଇବ। ଆଉ ଆପଣଙ୍କୁ ଚା ଦେଇକି ଆସିଲି। ଯାଇଥିଲେ ତ ମାନେ ଆଜି ଏଇ ରୂପା ଦେଖନା ଆସିଲୁ, ଏଇ ଚେନ୍ ଆଉ ଏଇ ଲକେଟଟା ଆଜି ଆସିଲା, ଆଉ ଏଇ କଢ଼ାଟା, ଆଉ ବାସ୍ ଏତିକି ଜିନିଷ ତ ଆସିଲା। ପୁଣି ଜିନିଷ ବି ଗଲା, ଆମର ହଜିଗଲା ମୋବାଇଲ ତ।
ହଁ, ଠିକ କଥା କହିଛ।
ଠିକ୍ କଥା କହିଛ, ତୁ ଭାରି ଭୁଲ କଥା କହୁଛୁ। ସେ ସ୍କୁଲ ଯାଉଛି ତ ସୁନା ଜିନିଷ ପକେଇବନି। ଆଉ ବେକଟା ଖାଲି ହେଇଥିଲା, ଲକେଟ୍ ପକେଇଥିଲା, ସୁନା ଲକେଟ୍, କିନ୍ତୁ ତା କଢ଼ିଆ ଭାଙ୍ଗିଗଲା। ତ କେଉଁଠି ବି ଲକେଟ୍ ପିନ୍ଧିଥିବ, ଗଳି ଗାଳି ପଡ଼ିବ ଯଦି, ସୁନା ଜିନିଷ ହଜିଲେ ବି ଭଲ ନୁହେଁ। ଆଉ ସେଥିପାଇଁ ମୁଁ ପକେଇଦେଲି ରୂପା ଚେନ୍ ଆଉ ଇଏ ସେ ତା ବେକରେ ପଡ଼ିଥାଉ। ବର୍ତ୍ତମାନ ଫ୍ରେଣ୍ଡ କ୍ଲାସ୍ ସରିଲା ଆଉ ବର୍ତ୍ତମାନ ହେଇଗଲାଣି 11ଟା ହେଇଗଲାଣି। ଆଉ ମୁଁ ରୁଟି କରିଦେଇଥିଲି, ବାପା ସମସ୍ତେ ଖାଇ ଦେଇଥିଲେ। ଆଉ ଖାଲି ରଖିଥିଲି, ସେ ଖାଇଲା ବେଳକୁ ଗରମ ଗରମ ପରଟା 2 ଖଣ୍ଡ କରିବି, ତାକୁ ଟିକେ ଅଣ୍ଡା ଭୁଜିଆ କରିବି, ସେ ଖାଇବେ। ଆଉ ସେଥିପାଇଁ ଏବେ ବର୍ତ୍ତମାନ ଆସିକି ପରଟା କରୁଛି, ଆଉ ତାପରେ ଟିକେ ଅଣ୍ଡା ଭୁଜିଆ କରିବି, ସେ ଖାଇବେ। ଶୀଘ୍ର ଶୀଘ୍ର କରିଦେବା, ରାତି 11ଟା ଆସିଲାଣି, ପୁଣି ସକାଳୁ ଉଠି ପୁଅକୁ ସ୍କୁଲ ନେଇକି ଯିବି। ପରଟା କରିକି ଦେଖିପାରୁଥିବେ। ଚାଲନ୍ତୁ ଶୀଘ୍ର ଶୀଘ୍ର ରୋଷେଇ କରିଦେବା। ପ୍ଲେଟ୍ଟାକୁ ମୁଁ ପକେଇ ଦେଇଛି, ବର୍ତ୍ତମାନ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତାପରେ ନେଇଯିବା। ଚାଲନ୍ତୁ ଖାଇଦେବା ଶୀଘ୍ର ଶୀଘ୍ର। ମୁଁ କ'ଣ ଖାଇବି ମୁଁ ବି ଜାଣିନି, ମୋତେ ବହୁତ ଭୋକ ଲାଗିଲାଣି। ଅଣ୍ଡାଟା ପୁରା ହେଇଗଲାଣି ଏବେ। ବର୍ତ୍ତମାନ ପରଟା ବାଢ଼ି ନେଇଯିବା। ତାଙ୍କୁ ଭୋକ ବି ଜୋର ଲାଗିଲାଣି ଏଇ ବି, ଆଉ ସନ୍ଧ୍ୟାବେଳେ ସେ ବି କିଛି ଖାଇନାହାନ୍ତି, ସେଥିପାଇଁ ତାଙ୍କୁ ଭୋକ ଜୋର ଲାଗିଲାଣି। ଏଠି ପରଟା ବାଢ଼ିଦେବା, ଏମିତି ପୁରା ଭାଙ୍ଗି ନେଇଯିବା। ପରଟା ହେଇଗଲା, ପରଟା ବି ରେଡ଼ି ହେଇଗଲା। ଚାଲନ୍ତୁ ଖାଇବାକୁ ନେଇଯିବା।
ଖାଇ ଚାଲ, ଖାଇ ଚାଲ, ଲେଟ୍ କରନା।
ତା ମୁଣ୍ଡ ଖରାପ ହେଇଗଲାଣି, ସେ ଅଣ୍ଡାକୁ ଜଗେଇ ସେ କହିଲା ବୋଲି ମୁଁ ଗୋଟେ ଟମାଟୋ ପକେଇଲି, ଜାଣିଛ ନା। ସମସ୍ତେ ମିଶି ଏବେ ଖାଇଦେବୁ, ଖାଇଦେଇକି ତାପରେ ଯିବୁ ଶୋଇବାକୁ। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ। ଆଉ ମୋ ଚ୍ୟାନେଲ୍ ଯଦି କେହି ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। Bye friends, good.